2027 ଅଗଷ୍ଟ 15ରେ ପ୍ରସ୍ତୁତ ହୋଇଯିବ ବୁଲେଟ୍ ଟ୍ରେନ୍। ପ୍ରଥମ ସେକ୍ସନ ସୁରଟରୁ ବିଲିମରା ପର୍ଯ୍ୟନ୍ତ ଖୋଲିବ ଏବଂ ଏହାପରେ ଭାପିରୁ ସୁରଟ ରୁଟ୍ ଖୋଲିବ। ତାପରେ ଭାପିରୁ ଅହମ୍ମଦାବାଦ, ଥାନେରୁ ଅହମ୍ମଦାବାଦ ଏବଂ ପରେ ମୁମ୍ବାଇରୁ ଅହମ୍ମଦାବାଦ ରୁଟ୍ ଖୋଲିବ ବୋଲି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହା ସହିତ ଏବେ ଗଡ଼ିବ ବନ୍ଦେ ଭାରତର ସ୍ଲିପର ଟ୍ରେନ୍। ପ୍ରଥମେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଗୁଆହାଟୀରୁ କୋଲକାତା ପର୍ଯ୍ୟନ୍ତ ଚାଲିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗାମୀ ଦିନରେ ଏହି ରୁଟ୍ରେ ଟ୍ରେନ୍ର ଶୁଭାରମ୍ଭ କରିବେ। ଏହାର ଉଦ୍ଘାଟନ ଆସନ୍ତା 15-20 ଦିନ ମଧ୍ୟରେ, ପ୍ରାୟ ଜାନୁଆରୀ 17-18 ମଧ୍ୟରେ ହେବ ବୋଲି ଆଶା କରାଯାଉଛି।
बुलेट का 2027 में आप सब अभी से टिकट खरीद लो। अच्छा चलो, आपको पहली जर्नी फ्री कराएंगे। पहला सेक्शन है सूरत से बिलीमोरा ओपन होगा, उसके बाद में वापी से सूरत ओपन होगा, उसके बाद में वापी से अहमदाबाद ओपन होगा और उसके बाद में ठाणे से अहमदाबाद ओपन होगा, फिर मुंबई से अहमदाबाद होगा। ये वन बाय वन सीक्वेंस। अगस्त 2027, 15 अगस्त 2000।
ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଅଛନ୍ତି। ଆଶୁତୋଷ, ଭାରତରେ ବୁଲେଟ୍ ଟ୍ରେନ୍ ଗଡ଼ିବ, ଏଇଥିପାଇଁ ପୁରା ନକ୍ସା ପ୍ରସ୍ତୁତ, କେବେଠାରୁ କ'ଣ ସୂଚନା ଆସୁଛି ବାବଦରେ ଏବଂ ବୁଲେଟକୁ ଉପଭୋଗ କରିବେ ଲୋକେ?
ଦେଖନ୍ତୁ ରାଧେଶ୍ୟାମ, ନିଶ୍ଚିତ ଭାବରେ ବଡ଼ ଖୁସିର ଖବର। ଆଜି ରେଲ ମନ୍ତ୍ରୀ।